ହାଇକୋର୍ଟଙ୍କର ସିଧା ନିର୍ଦ୍ଦେଶ ରହିଛି ଯେ କେବଳ ହରତାଳ ବନ୍ଦ କରାଯିବନି କି କୌଣସି ଲୋକଙ୍କୁ ଜୋର ଜବରଦସ୍ତ ଅଟକାଯିବନି। ତ ପ୍ରଭାବ ଆପଣ ବନ୍ଦର କେମିତି ଦେଖୁଛନ୍ତି ଏବଂ ସମର୍ଥନ କେତେ ମିଳୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ କି ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଯେ ପୂର୍ବରୁ କଂଗ୍ରେସ ପକ୍ଷରୁ ଯେଉଁ ଆଜି ବନ୍ଦ ଡାକରା ଯାଇଥିଲା, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହରତାଳ କରିବା ପାଇଁ କୁହାଯାଇଛି। ଯଦି ଆମେ ଦେଖିବା ଜୟପୁର ସହର, ଯେଉଁ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, କାଁ ଭାଁ ବନ୍ଦ ରହିଛି, ମାନେ କର୍ମୀମାନେ ଶାନ୍ତି ଶୃଙ୍ଖଳାର ସହିତ କଂଗ୍ରେସ ପକ୍ଷରୁ ହରତାଳକୁ କରୁଛନ୍ତି। ଯଦି ଆପଣ ଦେଖନ୍ତୁ, ଜୟପୁର ସହର ଟ୍ରାଫିକ୍ ଛକରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ସବୁ ଅଟକି ରହିଛି। ବର୍ତ୍ତମାନ ଜାତୀୟ ରାଜପଥ 26ରେ ଗାଡ଼ି ଉଭୟ ପାର୍ଶ୍ୱରେ ଭାରିଯାନ ଅଟକି ରହିଛି, କୌଣସି ଗାଡ଼ି ଯାତାୟାତ କରିପାରୁନି। ଆଉ ଦୋକାନ ବଜାର, କିଛି ଦୋକାନ ବଜାର ଖୋଲାଯାଇଛି ଏବଂ କିଛି ଦୋକାନ ବଜାର ବନ୍ଦ ରହିଛି। ତ ସେଇ କ୍ରମରେ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ କିନ୍ତୁ ଜୋର ଜବରଦସ୍ତ କାହାକୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଜୋର ଜବରଦସ୍ତ କାହାକୁ ବନ୍ଦ ପାଇଁ କାହାକୁ କିଛି କରାଯାଇନି, କିନ୍ତୁ ଶାନ୍ତି ଶୃଙ୍ଖଳାର ଭାବେ ଜୟପୁର ସହରର ଯେଉଁ ଟ୍ରାଫିକ୍ ଛକ ଯେଉଁ ରହିଛି, ସେ ଟ୍ରାଫିକ୍ ଛକରେ ବର୍ତ୍ତମାନ ନିଜେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାକି ମମିତା ମେହେର ହତ୍ୟାକାଣ୍ଡରେ ଯେ ତାଙ୍କର ପରିବାରକୁ ନ୍ୟାୟ ଦେବା ସହ ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି, କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ ସେଇ ତାକୁ ନେଇକି ଯେଉଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ ସେ 6 ଘଣ୍ଟିଆ ବନ୍ଦ ଡାକରାକୁ ନେଇକି ଯେଉଁ ବର୍ତ୍ତମାନ ହରତାଳଟା ତାହା ପରିଣତ ହେଇଛି। ଯଦି ଆମେ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ଲମତାପୁଟ ହଉ କି ନାରାୟଣପାଟଣା ହଉ, ଟିକେ ଦୋକାନ ବଜାର ବନ୍ଦ ରହିଛି। ତ ବର୍ତ୍ତମାନ ଆମେ ଜୟପୁର ବିଧାୟକଙ୍କ ସହ ଆଲୋଚନା କରିବା ଯେ ବର୍ତ୍ତମାନ ଯେ ଏ ଯେଉଁ ହରତାଳକୁ ନେଇକି ସେ କ'ଣ କହୁଛନ୍ତି, ତ ଆଗାମୀ ଦିନରେ କଂଗ୍ରେସ କ'ଣ ପଦକ୍ଷେପ ନେବ ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଉ ଦେଖନ୍ତୁ, ଆପଣମାନେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେପରି ଭାବେ କି ଆମ ପାଖରେ ନିକଟ ବିଧାୟକ ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଯାଇଥିଲା, ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ହରତାଳକୁ ଆସିଗଲା, କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ ଆଉ କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରିଆଡ଼େ ରାସ୍ତାଘାଟଠୁ ବନ୍ଦ କରିକି ଚକ ଅଖ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ବିଭିନ୍ନ ବ୍ୟାଙ୍କ ବନ୍ଦ ଅଛି। ଏଇଟା ସକ୍ସେସଫୁଲ, କାରଣ ଯେ ଲୋକ ସୋମୋଟୋ ଏଇଟାକୁ ବନ୍ଦ କରିଛନ୍ତି, ଲୋକ ସୋମୋଟୋ ଏଇଟାକୁ ବନ୍ଦ କରିଛନ୍ତି ଯେ ବିଜୁ ଜନତା ଦଳର ସରକାରକୁ ଉଚ୍ଛେଦ କରିବା ପାଇଁ, ତାଙ୍କୁ କିକ୍ ଆଉଟ୍ କରିବା ପାଇଁ। ନବୀନ ବାବୁଙ୍କର ଯେଉଁ ରୋମ୍ ଶାସନ, ନବୀନ ବାବୁଙ୍କର ଯେଉଁ ରୋମ୍ର ଶାସନ, ରୋମ୍ରେ ଯେତେବେଳେ ନିଆଁ ଜଳୁଛି ସେତେବେଳେ ରୋମ୍ର ରଜା, ରୋମ୍ର ଆଡମିନିଷ୍ଟ୍ରେସନ ସେ ୟେସ୍ କରୁଛନ୍ତି, ୟେସ୍ କରୁଛନ୍ତି। ଠିକ୍ ସେହିପରି ନବୀନ ବାବୁ ଆଜି ୟେସ୍ ଅଛନ୍ତି, କ'ଣ ହେଉଛି ରାଜ୍ୟରେ କିଛି ବୁଝନ୍ତିନି। ମୁଁ ନିବେଦନ କରିବି ନବୀନ ବାବୁକୁ, ଦୟାକରି ତମର ସମ୍ମାନ ବଞ୍ଚାଇବା ପାଇଁ ତମେ ଇସ୍ତଫା ଦିଅ, ତମର ସମ୍ମାନ ବଞ୍ଚାଇବା ପାଇଁ ତମେ ଇସ୍ତଫା ଦିଅ ଏବଂ ତମର ଯେଉଁ ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଯାଉ କରିଛ, ଗୃହମନ୍ତ୍ରୀ ଯାଉ କରିଛ, ତାଙ୍କୁ ଗିରଫ କର।
ଆପଣ ଭାବୁନାହାନ୍ତି କି ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ବାରମ୍ବାର ଆନ୍ଦୋଳନ ଦୀର୍ଘ ମାସର ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଜିନିଷ ମାନୁନାହାନ୍ତି। ଆପଣ ଆଗାମୀ ଦିନରେ ପଦକ୍ଷେପ କ'ଣ? ଆଜି 6 ଘଣ୍ଟିଆ ବନ୍ଦ ଡାକରା ଯେଉଁ ଦିଆଯାଇଥିଲା ସେଟାକୁ ଯେଉଁ ହରତାଳରେ ପରିଣତ ହେଇଛି, କିନ୍ତୁ ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
ଆମର ଆନ୍ଦୋଳନ ଚାରିଆଡ଼େ ହେବ, ହେଉଛି, ପ୍ରତ୍ୟେକ ଦିନ ଆମର ଆନ୍ଦୋଳନ ହେଉଛି। ଏହାପରେ ଆମେ ପଞ୍ଚାୟତ ଗ୍ରାମାଞ୍ଚଳ ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ତାପରେ ଲଢ଼େଇ ଜାରି ରହିବ।
ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ, ଯେଉଁ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି, ପରିବାରକୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯେଉଁ ଇସ୍ତଫା ଦାବି କରୁଛନ୍ତି, ଆପଣ କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ନବୀନ ସରକାର ଜାଣି ଶୁଣିକି ତାଙ୍କ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଓଡ଼ିଶାରେ ଯେତିକି ବି ହେଇଛି ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ଦେଖନ୍ତୁ ଆପଣ, ବିଜେଡ଼ି ସରକାର କିଛି ନା କିଛି ଏମପି ବିଧାୟକ ନାଁ ଆସୁଛି। ଏଇସବୁ ଜାଣିବା ସତ୍ତ୍ୱେ ମଧ୍ୟ ସରକାର ଚୁପ୍ ରହିଛନ୍ତି। ଆମେ ଅନରେବଲ ସୁପ୍ରିମ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଯେଉଁ ପ୍ରକାର ଶୃଙ୍ଖଳିତ ଭାବରେ ହରତାଳ କରୁଛୁ, ତାଙ୍କୁ ମାନୁଛୁ, କିନ୍ତୁ କଂଗ୍ରେସ ହରତାଳକୁ ସରକାର ଡରିଗଲେ କି ଯେ ଆଜି ଏହିପରି ହଠାତ୍ କି ଗୋଟେ ନ୍ୟାୟ କଲେ?
ଦେଖୁଥିଲେ ଯେପରି ଭାବ କି ବର୍ତ୍ତମାନ ଦେଖନ୍ତୁ, ଯେଉଁ ବନ୍ଦ, ଯେଉଁ ହରତାଳର ଯେଉଁ କୁହାଯାଇଛି, ଦୋକାନ ବଜାର କିଛି ବନ୍ଦ ରହିଛି, କିଛି ଦୋକାନ ଖୋଲା ବି ରହିଛି ଏବଂ ଜାତୀୟ ରାଜପଥ 26 କଡ଼ରେ ଯେଉଁ ଉଭୟ ପାର୍ଶ୍ୱରେ ଯାତାୟାତରେ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଥିଲା ଜୟପୁର ଦୃଶ୍ୟ। ଟି ଗୌରୀଶଙ୍କର ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ଦାବି ରହିଛି କଂଗ୍ରେସର, ସେହି ପୁରୁଣା ଦାବି ଏବଂ ସେହି ଦାବିକୁ ଆଧାର କରିକି କଂଗ୍ରେସ ଲଗାତାର ଭାବରେ ପ୍ରତିଦିନ ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ ଟି ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।